ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ସବୁଠୁ ବଡ଼ ବ୍ରତ ନିର୍ଜଳା ଏକାଦଶୀ କଥା। ତ ଆଜି ଆମେ ଜାଣିବା ଏଇ ନିର୍ଜଳା ଏକାଦଶୀ କ'ଣ ଆଉ କାହିଁକି ସବୁଠାରୁ ବ୍ରତ ହୋଇଥାଏ ନିର୍ଜଳା ଏକାଦଶୀରେ। ଜ୍ୟେଷ୍ଠ ଶୁଳ୍କ ଏକାଦଶୀ, ଭୀମସେନୀ ପାଣ୍ଡବ ଏକାଦଶୀ ବ୍ରତ କଥା। ଭୀମ ବ୍ୟାସଙ୍କୁ କହିଲେ, ହେ ପିତାମହ, ଭ୍ରାତା ଯୁଧିଷ୍ଠିର, ମାତା କୁନ୍ତୀ, ଦ୍ରୌପଦୀ, ଅର୍ଜୁନ, ନକୁଳ ଏବଂ ସହଦେବ ଆଦି ସଭିଏଁ ଏକାଦଶୀ ବ୍ରତ କରିବାକୁ କହୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହୁଛି ଯେ ଭାଇ, ମୁଁ ଭଗବାନଙ୍କର ଶକ୍ତି ପୂଜା ଆଦି କରିପାରିବି, ଦାନ ବି ଦେଇପାରିବି, କିନ୍ତୁ ଭୋଜନ ବିନା ରହିପାରିବି ନାହିଁ। ବ୍ୟାସ କହିଲେ, ହେ ଭୀମସେନ, ଯଦି ତୁମେ ନର୍କକୁ ଖରାପ ଓ ସ୍ୱର୍ଗକୁ ଭଲ ମଣୁଛ, ପ୍ରତି ମାସର ଦୁଇ ଏକାଦଶୀରେ ଅନ୍ନ ଖାଅ ନାହିଁ। ଭୀମ କହିଲେ, ପିତାମହ, ମୁଁ ତ ପ୍ରଥମରୁ କହି ରଖିଛି କି ମୁଁ ଭୋକ ସହିପାରେ ନା। ଯଦି ବର୍ଷରେ କେଉଁ ଗୋଟିଏ ବ୍ରତ ରଖିବା ପାଇଁ କହୁଛନ୍ତି, ତେବେ ମୁଁ ରଖିବି, କାରଣ ମୋ ପେଟରେ ବୃକ୍ ନାମକ ଅଗ୍ନି ଅଛି, ଯେଉଁଥିପାଇଁ ମୁଁ ଭୋଜନ ବିନା ରହିପାରିବିନି। ଭୋଜନ ପରେ ତାହା ଶାନ୍ତ ହୁଏ। ଏଥିପାଇଁ ପୁରା ଉପବାସ କଲେ କେବେ ଭୋଜନ ବିନା ମୁଁ ରହିପାରିବି ନାହିଁ। ଅର୍ଥାତ୍ ଆପଣ ମୋତେ ଏମିତି ଏକ ବ୍ରତ କଥା କୁହନ୍ତୁ ଯାହା ବର୍ଷକରେ ମାତ୍ର ଥରେ କରିବାକୁ ପଡ଼ୁଥିବ ଆଉ ତାକୁ ପାଳନ କରି ମୁଁ ସ୍ୱର୍ଗପ୍ରାପ୍ତ କରିବି। ବ୍ୟାସ କହିଲେ, ପୁତ୍ର, ବଡ଼ ବଡ଼ ଋଷିଗଣ ବହୁତ ଶାସ୍ତ୍ର ଆଦି ରଚନା କରି ଯାଇଛନ୍ତି, ଯେଉଁଥିରେ କୁହାଯାଇଛି ବିନା ଧନରେ ସ୍ୱଳ୍ପ ପରିଶ୍ରମ କରି ସ୍ୱର୍ଗପ୍ରାପ୍ତି କରିହେବ। ଶାସ୍ତ୍ରରେ କୁହାଯାଇଛି ଯେ ଦୁଇ ପକ୍ଷର ଏକାଦଶୀ ବ୍ରତ ମୁକ୍ତି ପାଇଁ ପାଳନ କରାଯାଏ। ବ୍ୟାସଙ୍କ କଥା ଶୁଣି ଭୀମ ନର୍କକୁ ଯିବା ଭୟରେ ଚିନ୍ତିତ ହେଲେ ଏବଂ କହିଲେ, ଏବେ ମୁଁ କ'ଣ କରିପାରିବି? ମାସରେ ଦୁଇଟି ବ୍ରତ ମୁଁ କରିପାରିବି ନାହିଁ। ବର୍ଷରେ କେବଳ ଗୋଟିଏ ବ୍ରତ କରିବା ପାଇଁ ପ୍ରଯତ୍ନ ଅବଶ୍ୟ କରିବି। ଅର୍ଥାତ୍ ବର୍ଷରେ ଥରେ ବ୍ରତ କରି ଯଦି ମୋତେ ମୁକ୍ତି ପ୍ରାପ୍ତ ହେବ, ସେମିତି କିଛି ବ୍ରତଟିଏ ମୋତେ କୁହନ୍ତୁ। ଏହା ଶୁଣି ବ୍ୟାସ କହିଲେ, ବୃଷଭ ଓ ମିଥୁନ ସଂକ୍ରାନ୍ତି ମଝିରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହାର ନାମ ନିର୍ଜଳା ଅଟେ। ତମେ ସେହି ବ୍ରତ କର। ଏହି ଏକାଦଶୀରେ ସ୍ନାନ ଓ ଆଚମନ ବ୍ୟତୀତ ଜଳ ବର୍ଜିତ ଅଟେ। ଆଚମନରେ ଜଳ 6 ମାସରୁ ଅଧିକ ହେବା ଉଚିତ ନୁହେଁ, ନଚେତ୍ ତାହା ମଦ୍ୟପାନ ସଦୃଶ୍ୟ ହୋଇଯାଏ। ଏହି ଦିନ ଭୋଜନ କରାଯାଏ ନାହିଁ, କାରଣ ଭୋଜନ କଲେ ବ୍ରତ ନଷ୍ଟ ହୁଏ। ଯଦି ଏକାଦଶୀର ସୂର୍ଯ୍ୟୋଦୟରୁ ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଜଳ ଗ୍ରହଣ କରିବେ ନାହିଁ, ତେବେ ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରାପ୍ତ ହୋଇଥାଏ। ଦ୍ୱାଦଶୀ ସୂର୍ଯ୍ୟୋଦୟ ପୂର୍ବଠାରୁ ସ୍ନାନ କରି ବ୍ରାହ୍ମଣଙ୍କୁ ଦାନ କରି ଦେବା ଉଚିତ। ଏହାପରେ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପଣ ଭୋଜନ କରିବା ଉଚିତ। ଏହାଦ୍ୱାରା ଫଳ ପୁରା ବର୍ଷର ସମ୍ପୂର୍ଣ୍ଣ ଏକାଦଶୀ ସମାନ ଅଟେ। ବ୍ୟାସ କୁହନ୍ତି, ହେ ଭୀମସେନ, ଗୋଟିଏ ଏକାଦଶୀର ପୁଣ୍ୟ ସମସ୍ତ ତୀର୍ଥ ଏବଂ ଦାନଠାରୁ ଅଧିକ। କେବଳ ଗୋଟିଏ ଦିନ ମଣିଷ ନିର୍ଜଳା ରହିଲେ ପାପରୁ ମୁକ୍ତ ପାଇବ। ଏ ପ୍ରକାର ବ୍ୟାସ ପରାମର୍ଶ କ୍ରମେ ଭୀମ ଏହି ବ୍ରତ କଲେ। ସେଥିପାଇଁ ଏହି ବ୍ରତର ନାମ ଭୀମସେନ ବା ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଏ। ନିର୍ଜଳା ବ୍ରତ ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକି ହିଁ, ଭଗବାନ, ଆଜି ମୁଁ ନିର୍ଜଳା ବ୍ରତ ପାଳନ କରୁଛି, ପରଦିନ ଭୋଜନ କରିବି। ମୁଁ ଏହି ବ୍ରତକୁ ଶ୍ରଦ୍ଧାପୂର୍ବକ କରିବି, ଏଣୁ ଆପଣଙ୍କ କୃପାରୁ ମୋ ପାପ ସବୁ ନଷ୍ଟ ହୋଇଯାଉ। ତ ପୌରାଣିକ ମତ, ଯେଉଁ ବ୍ୟକ୍ତି ଏହି ବ୍ରତ କରିଥାନ୍ତି ସେ ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତି ଏହି ଦିନ ଅନ୍ନ ସେବନ କରନ୍ତି ସେ ଚଣ୍ଡାଳ ସମାନ ଅଟନ୍ତି, ସେ ନର୍କକୁ ଗମନ କରନ୍ତି। ବ୍ରତ କରୁଥିବା ବ୍ୟକ୍ତି ବ୍ରହ୍ମହତ୍ୟା, ମଦ୍ୟପାନ, ଚୋରି, ଗୁରୁଦ୍ୱେଷ କରିଥିଲେ ମଧ୍ୟ ବ୍ରତ ପ୍ରଭାବରେ ସ୍ୱର୍ଗପ୍ରାପ୍ତ ହୋଇଥାନ୍ତି। ହେ କୁନ୍ତୀପୁତ୍ର, ଯେଉଁ ପୁରୁଷ ବା ସ୍ତ୍ରୀ ଶ୍ରଦ୍ଧାପୂର୍ବକ ଏହି ବ୍ରତ କରନ୍ତି ତାଙ୍କୁ ଏହି କର୍ମ ସବୁ କରିବା ଉଚିତ। ପ୍ରଥମେ ଭଗବାନଙ୍କୁ ପୂଜା, ଗୋଦାନ, ବ୍ରାହ୍ମଣଙ୍କୁ ମିଷ୍ଟାନ୍ନ ଏବଂ ଦକ୍ଷିଣା ତଥା ଜଳପୂର୍ଣ୍ଣ କଳସ ଦାନ ଦେବା ଉଚିତ। ନିର୍ଜଳା ଦିନ ଅନ୍ନ, ବସ୍ତ୍ର, ଉପହାନ ଆଦି ଦାନ କରିବା ଉଚିତ। ଭକ୍ତିପୂର୍ବକ ପାଣ୍ଡବଙ୍କ ଏହି କଥା ବାସ୍ତୁ ଶ୍ରବଣ କରିବା ଉଚିତ। ତ ଆଜି ତ ଜାଣିଲେ ଏହାକୁ କୁହାଯାଏ ନିର୍ଜଳା ଏକାଦଶୀ କଥା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଗପ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲ୍ ସହିତ ଆମ ଯୋଡ଼ି ରହି ହେବା ପାଇଁ ଯାଉଛନ୍ତି, ତ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।